ଏଇଟା ଏଇଠି ଅଛି, କେତେ ବର୍ଷ ପରେ ମତେ ମିଳିଲା। ଲୁଚେଇ ଦିଏ, ଲୁଚେଇ ଦିଏ, ନହେଲେ ୟାକୁ ବି ସେ ଡାଣି ଛଡ଼େଇ ନେବ। ମୁଁ ୟାକୁ ଲୁଚେଇକି ରଖିଦେଲି ଭଲ ହେଲା, ନହେଲେ ସେ କଙ୍କିସନ ୟାକୁ ବି ନେଇଯାଇଥାନ୍ତା।
ସିଦ୍ ସାର୍, ଆପଣଙ୍କ ସହିତ କିଛି କଥା ଥିଲା।
ହଁ କୁହ।
କ'ଣ ହେଲା? ସୁଟ୍ ଷ୍ଟାର୍ଟ ନ କରି ଅଟକଉଛ କ'ଣ ପାଇଁ? କ'ଣ କଥା ହଉଛି ସେଠି?
ମ୍ୟାମ୍, ଏଇଟା ଖାଲି ପୁଲ୍ ସାଇଡ୍ ସୁଟ୍, ଆଉ ଆମକୁ ମନେ ରଖିବାକୁ ହବ ଯେ ଏଇଟା ଦେଶୀ ଗର୍ଲର ସୁଟ୍ ହେଉଛି, ଆଉ ଦେଶୀ ଗର୍ଲ କନସେପ୍ଟକୁ ବିକିନି ସୁଟ୍ କରିବନି।
କିନ୍ତୁ ଦେଶୀ ଗର୍ଲ ନିଜକୁ ଡେଭଲପ୍ କରିବାକୁ ହେଲେ ସବୁ ଲକ୍ଷଣ ମଡେଲମାନଙ୍କର ଯାହା ଥାଏ ତାଙ୍କ ଭିତରେ ବି ଥିବା ଦରକାର। ଆଉ ତମେ କ'ଣ ଚାହୁଁଛ? ପୁଲ୍ ପାଖକୁ ଯାଇକି ଶାଢ଼ୀରେ ସୁଟ୍ କରିବା?
ମ୍ୟାଡ଼ାମ୍, ଶାଢ଼ୀରେ ସୁଟ୍ କଲେ ସେଠି ଟିକେ ଅଲଗା ଲୁକ୍ ଦେବ ନା।
ଦେଖ ଦିଆ, ତମେ ପ୍ଲାନିଂ କରିବାରେ ମାହିର ଆଉ ଭଲ ବି କରିଛ, କିନ୍ତୁ ଆର୍ଟକୁ ବୁଝିବା ମାମଲାରେ ତମଠୁ ପରାମର୍ଶ ନେବା ଆଗରୁ ମୋର ସୁଇସାଇଡ୍ କରିଦେବାଟା ଭଲ।
ଦିଆ, ଆଦିତ୍ୟ ତ ଏକଦମ ଠିକ୍ କଥା କହୁଛି। ଦେଖ, ଯଦି ଜଣେ ମଡେଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି ତ ତାହେଲେ ସେ ସବୁ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ପ୍ରସ୍ତୁତ ରହିବା ଦରକାର। ଆଉ ତା ଛଡ଼ା ଅନ୍ୟ କଣ୍ଟେଷ୍ଟାଣ୍ଟ ମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ତ ବହୁତ ଖୁସି। ମୁଁ ବୁଝିପାରୁନି ତମର କ'ଣ ଅସୁବିଧା ହେଉଛି।
ସାର୍, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ସଂସ୍କୃତିରେ ମା ସୀତାଙ୍କୁ ସବୁଠୁ ସୁନ୍ଦର ବୋଲି ଗ୍ରହଣ କରାଯାଇଛି। ମଡେଲିଂ ବି ସେଇ ସୌନ୍ଦର୍ଯ୍ୟତାର ପ୍ରତିଯୋଗିତା। ବିଦେଶୀ ଲୁଗା ପିନ୍ଧିଲେ ସେ ଦେଶୀ ପଣିଆ ରହିବ କୋଉଠୁ? ଆମ ଦେଶୀୟ ପରିଚୟ ତ ଆମ ସଂସ୍କୃତି। ଆମେ ସମସ୍ତେ ଭାରତୀୟ ବୋଲି ଭୁଲିଯିବାଟା ଉଚିତ ନୁହଁ।
ଠିକ୍ ଅଛି, ମୁଁ ତ ମୋ ଓପିନିଅନକୁ ଗ୍ରହଣ କରୁଛି, କିନ୍ତୁ ଏଥର ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ସେ ଚ୍ୟାଲେଞ୍ଜ ହେଉଛି କି ସବୁ ମଡେଲ ନିଜ ନିଜ ପସନ୍ଦର ଦେଶୀ ଆଉ ସୁନ୍ଦର ଲୁକ୍ ନେଇକି ଆସିବେ, ତାପରେ ଯାଇକି ଆମେ ଫଟୋସୁଟ୍ ଷ୍ଟାର୍ଟ କରିବା।
ମୋ ମା ଯେଉଁଦିନ ବାହାଘର ପ୍ରସ୍ତାବ ନେଇକି ରିୟାଙ୍କ ଘରକୁ ଯିବୁ, ତାଙ୍କ ପାଇଁ ଠିକ୍ ଏମିତି ଗୋଟେ ଡ୍ରେସ୍ କିଣିବି।
Wow, Riya, you look so amazing. Let's start the shoot.
ଏ ରିୟାର ମୁଁ କିଛି ବି ବିଗାଡ଼ି ପାରିବିନି ଲାଗୁଛି। ଟାର୍ଗେଟ୍ ଚେଞ୍ଜ କରିବାକୁ ହବ। ବାସ୍ ରିଷଭ, କାଲି ସକାଳ ଯାଏ ଅପେକ୍ଷା କର, ତାପରେ ତମେ କେବଳ ମୋର। ଆଚ୍ଛା, ଫର୍ଷ୍ଟ ପାର୍ଟ ଫଟୋସୁଟ୍ କମ୍ପ୍ଲିଟ୍ ହେଇଗଲା, ଏବେ ଟାଇମ୍ ପାର୍ଟିର। Okay, let's go. ଏ କ'ଣ ସରବତ ନା ଭାଙ୍ଗ ଅଛି?
ହଁ ମ୍ୟାଡ଼ାମ୍।
ଆଉ ଗୋଟେ ଗ୍ଲାସ୍ରେ ଭଲ କରି ଭାଙ୍ଗ ମିଶେଇକି ନେଇ ଆସ, ପିଇଲେ ଯେମିତି ସମ୍ରାଟ ଭଳିଆ ଲାଗିବ। ବାह, ବହୁତ ବଢ଼ିଆ ଟେଷ୍ଟ ୟାର। ଆକ୍ଚୁଆଲି ସମସ୍ତେ ଟ୍ରାଏ କରିବା ଉଚିତ।
ସରବତ ତ ବହୁତ ଦିନ ହବ ପିଇନି। ସେ ଗୋଟେ କାମ କରୁଛି, ମୁଁ ମଗେଇ ଦେଉଛି।
ଆରେ ନାଇଁ ଭାଇ, ତମେ କ'ଣ ପାଇଁ ମଗେଇବ? ମୁଁ ଅର୍ଡ଼ର କରିଦେଉଛି ନା ଏଠୁ। ଏବେ ଅନ୍ୟମାନେ ଭାଙ୍ଗ ପିଇବେ ଆଉ ଦୁନିଆ ଘୁରିବ ରିଷଭର।
ଆଚ୍ଛା, ଆଉ ଲେଟ୍ କର ନା, କାହିଁକିନା ବେଶୀ ରାତି ହେବା ଆଗରୁ ଆମକୁ ଜଙ୍ଗଲ ସୁଟ୍ ପାଇଁ ବାହାରିବାକୁ ହବ।
ଆଚ୍ଛା, ସମସ୍ତେ ନିଜ ନିଜର ବ୍ୟାଗ୍ ନେଇକି ଆସିଛ ତ? ବ୍ୟାଗ୍ ଭିତରେ ମ୍ୟାପ୍ ଆଉ ଫୋନ୍ ଥିବ। ସମସ୍ତେ ଯାଇକି ସୁଟିଂ ସେଟ୍ରେ ପହଞ୍ଚ, ଆମେମାନେ ଇକ୍ୱିପମେଣ୍ଟ ନେଇକି ତମ ପଛେ ପଛେ ଯାଇକି ପହଞ୍ଚୁଛୁ। ଓକେ?
ହଉ, ଏଥର ଚାଲ ଯିବା, ଚାଲ। ହଁ।
ଚଲ।
ଜଙ୍ଗଲକୁ ଯଦି ଆମେ ଯାଉ ତାହେଲେ ତ ମୁଁ କିଛି ବି କରିପାରିବିନି। ନାଇଁ, ମୋତେ ଯେମିତି ବି ହଉ ରିଷଭକୁ ରିୟାଠୁ ଦୂରେଇ ରଖିବାକୁ ପଡ଼ିବ।
ରିଷଭ, ବେଶୀ କିଛି ହେଇନି ତ?
କ'ଣ ହେଲା?
ଭାଇ, ସେ ଝୁଣ୍ଟି ପଡ଼ିଲେ, ତାଙ୍କ ଆଣ୍ଠୁ ମାଡ଼ ହୋଇଯାଇଛି। ରିଷଭ, ତମକୁ ଆଘାତ ଲାଗିଛି ଖୁବ୍ ଜୋରରେ, ଆଉ ଜଙ୍ଗଲରେ ତ ଚାଲିବାକୁ ପଡ଼ିବ। ତମେ ଯଦି ଚାଲି ନପାରିବ, ଆଚ୍ଛା ତମେ ଗୋଟେ କାମ କର, ତମେ ନା ଏବେ ଯାଇକି ରୁମ୍ରେ ରେଷ୍ଟ କର, ମୁଁ ତମ ସାଙ୍ଗରେ ଅଛି। ଆଉ କାଲି ସକାଳୁ ସୁଟ୍ ପୂର୍ବରୁ ତମେ ନିଶ୍ଚୟ ଠିକ୍ ହେଇଯାଇଥିବ।
ମୁଁ କ'ଣ କହୁଥିଲି କି, ଯଦି କହିବ ତାହେଲେ ଆମେ ସମସ୍ତେ ବି ରହିଯିବା।
ଦରକାର ନାହିଁ ସମସ୍ତଙ୍କ ରହିବା। ମୁଁ ରିଷଭକୁ ତାଙ୍କ ରୁମ୍କୁ ନେଇକି ଯାଉଛି, ସେ ରେଷ୍ଟ କରିବେ।
ଲାଗୁଛି ଭାଇ ଆଉ ଦିଆ ବହୁତ ଆଗକୁ ଚାଲିଲେଣି। ମୁଁ ତାଙ୍କୁ କଲ୍ କରିଦେଉଛି। ଫୋନ୍।
ଆରେ ସିଦ୍, କୋଉଠି ରହିଗଲ ତମେମାନେ ସବୁ? ଆମେ ଜାଣିପାରିଲୁନି, ଚାଲି ଚାଲିକି ବହୁତ ବାଟ ଆଗକୁ ପଳେଇ ଆସିଲୁଣି। ଆରେ ମୋ ଭାଇ, ତୁ ଏଠି ଏବେ ଦିଆଙ୍କ ସହିତ ରହିବା ଦରକାର ନା, କ'ଣ କରୁଛୁ ତୁ? ମୁଁ କିଛି ବୁଝିପାରୁନି।
କ'ଣ ଭାଇ, ଟିକେ ରୁହ ନା। ରିଷଭଙ୍କ ଗୋଡ଼ ପିଟି ହେଇଯାଇଛି ତ ସିଏ ଇଞ୍ଜୁର୍ଡ ହେଇଯାଇଛନ୍ତି, ତ ଆମେ ତାଙ୍କ ପାଇଁ ୱେଟ୍ କରୁଛୁ।
ଓହୋ, ଏ କ'ଣ ହେଇଛି କ'ଣ ରିଷଭର?
ନାଇଁ ନାଇଁ ଭାଇ, ଠିକ୍ ଅଛି। ସେମିତିରେ ତ ତମେ ବି ଅଲ୍ ଇନ୍ ୱାନ୍, ତ ତମେ ସବୁ ସମ୍ଭାଳି ନେବ। ତମେ ଯାଉଥାଅ, ଆମେ ତମ ପଛରେ ଯାଉଛୁ, ହେଲା?
ଆରେ ହ୍ୟାଲୋ ହ୍ୟାଲୋ ସିଦ୍, ହ୍ୟାଲୋ।
କ'ଣ ହେଲା, ହସ କାହିଁକି?
ଜାଣିଛ, ଦିଦିର ବ୍ୟାଗ୍ ମୋ ପାଖରେ ଅଛି। ମୋ ବ୍ୟାଗ୍ ସେ ନେଇଯାଇଛି। ମ୍ୟାପ୍, ପାଣି ବୋତଲ ସବୁ ମୋ ବ୍ୟାଗରେ ଅଛି।
ବହୁତ ଫନି ୟାର ତମେ।
ଆଚ୍ଛା, ଜଙ୍ଗଲକୁ ଯିବା?
ଯିବା, ହେଲେ ଟିକେ ରୁହ ଦିଆ, ତମ ସାଙ୍ଗରେ ମୋର ଟିକେ କଥା ଅଛି।
ଦିଆ? ଆରେ ଦିଆ ନୁହଁ, ମୁଁ ରିୟା।
ଆରେ ହଁ ୟାର, ଦିଆ, ରିୟା, ପ୍ରିୟା, ସେ ଯିଏ ବି ହେଇଥାଉ, ମୋର କିନ୍ତୁ ସତରେ ତମକୁ କିଛି କହିବାର ଅଛି।
ହଁ, ତାହେଲେ ଗୋଟେ ଏକୁଟିଆ ଜାଗାକୁ ଚାଲ, କଥା ହବା।
ଗୋଟେ କାମ କରିବା, ଚାଲ ଆମେ ମୋ ରୁମକୁ ଯିବା।
ଓ ବୋଉଲୋ, ଥକି ଯାଇଛି ମଣିଷ ପୁରା। ସେ କଙ୍କି ସୋନା ବହୁତ ଖଟେଇଛି ଆଜି, ଏତେ ଖଟେଇଛି ଯେ ଖାଇବାକୁ ବି ଟିକେ ଦେଲନି। ଭୋକରେ ମୋ ପେଟ ଖାଲି କଣ କହୁଛି। ରାନ୍ଧିବାକୁ ବି ବଳ ପାଉନି ଆଉ। ହେଲେ କିଛି ନ ଖାଇଲେ ତ ଦେହ ଆହୁରି ଖରାପ ହେଇଯିବ, ମରିଯିବି ଲାଷ୍ଟରେ। ନା ନା ନା, ଲାଇଟ୍। ହେ ଭଗବାନ, ପୋଡ଼ା କପାଳ, ଝରକା ଖୋଲା ଛାଡ଼ି ଚାଲି ଯାଇଥିଲି। ବିଲେଇ ତ ସର୍ବସ୍ୱ ସାରି ଦେଇଛି, ଖାଇବି କଣ? ଭୋକ। ହଇରେ ପୋଡ଼ା ମୁହଁ ବିଲେଇ, ତତେ କଣ ଜଣା ନାହିଁ? ମିତ ମତେ ଭୋକିଲା ଅଛି, ପେଟକୁ ଭୋକ ଲାଗୁଛି।
ଆଜି ଜଙ୍ଗଲ ଭିତରେ ଦିଆ ଆଉ ସିଦ୍କୁ ଏକୁଟିଆ ଛାଡ଼ିଦେବି, ତାପରେ ସେମାନଙ୍କ ଭିତରେ ଆହୁରି ଟିକେ ନିବିଡ଼ତା ବଢ଼ିଯିବ। ହେଲେ ଏ ସିଦ୍ କ'ଣ ପାଇଁ କେଜାଣି ଏଯାଏ ରିସର୍ଟରେ ଅଛି? କାହିଁକି କେଜାଣି ମୋତେ ଲାଗୁଛି ମୋର ସବୁ ପ୍ଲାନ୍ରେ ସିଦ୍ ପାଣି ପକେଇଦେବ।
ଅନ୍ୟମାନେ କୁଆଡ଼େ ଗଲେ?
ଆକ୍ଚୁଆଲି ରିଷଭ ଇଞ୍ଜର୍ଡ ହେଇଛି ତ, ସିଦ୍ ସେଇଥିପାଇଁ ପଛରେ ଧୀରେ ଧୀରେ ଆସୁଛି, ପହଞ୍ଚିବେ ସମସ୍ତେ ଆସିକି।
ତାହେଲେ ଆମକୁ ବି ତାଙ୍କ ସହିତ ରହିବା ଦରକାର ନା?
ଆଚ୍ଛା, ଆଉ ତାହେଲେ ସାଇଟ୍ରେ ସବୁ ଜିନିଷ କିଏ ସେଟ୍ କରିବ? ହଁ, ବିଶ୍ୱକର୍ମା? ହଁ, ସେମାନେ କିଏ ଛୋଟ ପିଲା ନୁହଁ, ସମସ୍ତେ ଆସିକି ପହଞ୍ଚିବେ, ସମସ୍ତେ ରାସ୍ତା ଦେଖିଛନ୍ତି, don't worry.
ହଉ, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ରିୟାକୁ କଲ୍ କରୁଛି, ମୁଁ ପଚାରେ ସେମାନେ ସମସ୍ତେ କୋଉଠି ଅଛନ୍ତି। ହଁ, ଏଠି ନେଟୱାର୍କ ଆସୁନି। ଆପଣଙ୍କର ଫୋନ୍ ନେଟୱାର୍କ ଅଛି?
ଶୁଣ, ତମର ଯଦି ସେମିତି ବେଶୀ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଆମେ ଗୋଟେ କାମ କରିବା। ଚାଲ ଚାଲ, ଫେରି ଚାଲ ଚାଲ। ଆଚ୍ଛା, ଗୋଟେ କଥା ଶୁଣ, ତମ ବ୍ୟାଗ୍ରେ ଟୋଟାଲ ଲୋକେସନ୍ ମ୍ୟାପ୍ ଥିବ, ମ୍ୟାପ୍ ଚେକ୍ କର କି ଆମେ ଏକ୍ଜାକ୍ଟଲି ବର୍ତ୍ତମାନ ଜଙ୍ଗଲର କେଉଁ ଲୋକେସନ୍ରେ ଅଛନ୍ତି। ହଁ, ଆମେ ଏଇଠୁ ହିଁ ଆଗକୁ ଯିବାନି, ପୁରା ବ୍ୟାକ୍ କରିଯିବା। ଓକେ?
ହଁ, ଦେଖୁଛି। ଆରେ, ଏ ତ ରିୟାର ବ୍ୟାଗ୍। ମୋ ବ୍ୟାଗ୍ ତ ରିୟା ପାଖରେ ରହିଗଲା, ମୁଁ ତା ବ୍ୟାଗ୍ ନେଇ ଆସିଛି।
ହ୍ୱାଟ୍? ତାମାନେ ଆମେ ଏଠି ରାତିରେ, ଏ ଭଗବାନ!
ହଜି ଯାଇଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।